ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାର କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି baby potato recipe without water, ବିନା ପାଣିରେ ତରକାରୀ କରିବା। ଶୀତଦିନେ ଆଳୁ ସମୟ, ଛୋଟ ଛୋଟ ଆଳୁ ଖୁବ୍ ସହଜରେ ମିଳିଯାଏ। ଆଉ ତାକୁ ଏପରି କଷା କରିଦେଲେ ସ୍ନାକ୍ସ ଭାବେ ଖାଇବାକୁ ଭାରି ଭଲ ଲାଗିଥାଏ। ଭାତ ରୁଟି ସହ ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ବେବି ପଟାଟୋ। ବର୍ତ୍ତମାନ ଆଳୁ ଗୁଡ଼ିକ, ଛୋଟ ଛୋଟ ଆଳୁ ଗୁଡ଼ିକ ମୁଁ ସିଝେଇ ନେଇଯାଇଛି। ଆଳୁକୁ ଥଣ୍ଡା କରି ତା ଦେହରୁ ଚୋପା ଛଡ଼େଇ ନେଇଗଲି। ବର୍ତ୍ତମାନ ପ୍ୟାନ୍ ବସାଇଦେଲି ଗ୍ୟାସ୍ରେ। 2 ଚାମଚ ତେଲ ଦେଇଦେଇ ସେଥିରେ ଦେଇଦେଲି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ବାସ୍, ସେଥିରେ ଚୋପା ଛଡ଼େଇଥିବା ଆଳୁ ଗୁଡ଼ିକ ଉପର ଟିକେ ଟିକେ ଛୁରୀ ସାହାଯ୍ୟରେ ଦାଗ କରିଦେଇ ତା ଦେହରେ ସବୁ ପକାଇଦେଲି ଭାଜିବା ପାଇଁ। ଉପର ଗୁଡ଼ାକ ଦାଗି କରିଦେଲେ ତା ଭିତରେ ଲୁଣ ଏବଂ ତେଲ ମିଶିଯିବ, ଆଳୁର ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ଏହିପରି ଭାବରେ ସବୁ ଆଳୁ ଗୁଡ଼ିକ ଚୋପା ଛଡ଼େଇ ଉପରେ ଟିକେ ଟିକେ ଦାଗି ପକାଇଦେଲି। ସେଗୁଡ଼ିକ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଉପରେ ଲାଲ ହେଇ ଆସିଲାଣି। ବାସ୍, ସବୁ ଆଳୁ ହେଇଗଲା। ଏଥର ଆଳୁ ଗୁଡ଼ିକ ମୁଁ କାଢ଼ିକିରି ରଖିନେବି। ବର୍ତ୍ତମାନ ପ୍ୟାନ୍ରେ ଦେଇଦେବି 2 ଚାମଚ ତେଲ। ସେଥିରେ ପକାଇଦେବି କିଛି ଖାଡ଼ା ମସଲା ଏବଂ ଗୋଟେ ତେଜପତ୍ର ଯେଉଁଟାକି ଚିରିକି ପକାଇଦେବି। ତା ଦେହରେ ଗୋଟେ ଚାମଚ ଜିରା ପକାଇଦେଲି। ଜିରା ଫୁଟିଗଲା। ବର୍ତ୍ତମାନ କାଟିକି ରଖିଥିଲି 2ଟା ପିଆଜ ସରୁ ସରୁ, ତାକୁ ପକାଇଦେଲି। ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ସେଥିରେ ଦେଇଦେଲି 2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଗ୍ୟାସକୁ ସିମ୍ କରିଛି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ବାସ୍, ଏଥିରେ ଦେଇଦେବି ଏଥର ଅଦା ରସୁଣ ପେଷ୍ଟ। ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ବର୍ତ୍ତମାନ ଅଦା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ସିମ୍ ଆଞ୍ଚରେ ଟିକେ ଭଲକି ଭାଜି ନେଇଯିବି। ଏ ତରକାରୀରେ ଜମା ପାଣି ଦେବାନି, ତେଣୁ ଗ୍ୟାସକୁ ପୁରା ସିମ୍ କରିକି ଲୋ ଫ୍ଲେମ୍ରେ ଆମେ ବର୍ତ୍ତମାନ ମୁଁ ବର୍ତ୍ତମାନ ତାକୁ ଭାଜି ନେବି। ଗ୍ୟାସ୍ ଟିକେ ଅଧିକ ହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଦେଇଦେଲି ଟମାଟୋ କାଟିକି ରଖିଥିଲି, ସେ ଟମାଟୋ, ଗୋଟେ ଟମାଟୋ, ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇଦେଇ ବର୍ତ୍ତମାନ କଷି ନେବି ଟିକେ। ଏଥିରେ ପକାଇଦେବି ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ। ଟମାଟୋ ସିଝିବ। ବର୍ତ୍ତମାନ ଦେଇଦେଲି ସେଥିରେ ହଳଦୀ ଗୁଣ୍ଡ। ଟମାଟୋକୁ ଟିକେ ସିଝିବାକୁ ଛାଡ଼ିବି। କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ମଝିରେ ମଝିରେ ଘୋଡ଼େଇକିରି ତାକୁ ସିଝିବାକୁ ଛାଡ଼ିବି। ଦେଖନ୍ତୁ, ଟମାଟୋ ଲୁଣ ପକାଇ ଦେଇଥିଲି, ସେଥିରୁ ପାଣି ବାହାରିଲାଣି। ଆମେ ଟୋଟାଲ୍ ଗୋଟେ ବୁନ୍ଦା ବି ପାଣି ମୁଁ ଏଥିରେ ଦେଇନାହିଁ। ଟମାଟୋ ସିଝା ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ଆବଶ୍ୟକ ମସଲା ଗୁଣ୍ଡ। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ସେଥିରେ ଚିକେନ୍ ମସଲା ଦେଇଦେବି ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ। ଏସବୁ ଦେଇଦେଇ ବର୍ତ୍ତମାନ ମସଲାକୁ କଷିବି। ଗ୍ୟାସକୁ ଜମା ହାଇ କରିବିନି, ହାଇ କଲେ ଗୁଣ୍ଡ ମସଲା ପୋଡ଼ିଯିବ, କାରଣ ପାଣି ଦିଆହେଉନି। ବର୍ତ୍ତମାନ ମସଲାକୁ କଷି ନେବି। ଟମାଟୋ ସିଝି ଯାଇଛି, ସେଇଥିରେ ସେ ଟମାଟୋ ପାଣିରେ ମସଲା ଆମର ବର୍ତ୍ତମାନ ମୋର କଷି ହେଇଯିବ। ମସଲା ମୋର କଷି ହେଇଗଲାଣି। ଗୋଟେ ଚାମଚ ମେଥି ପତ୍ର ହାତରେ ଦଳି ଏଥିରେ ବର୍ତ୍ତମାନ ଦେଇଦେଲି। ଦେଇକି ତାକୁ ଭଲକିରି ଆଉ ଟିକେ କଷି ନେଲି। ଏଥିରେ ଦେଇଦେବି ବର୍ତ୍ତମାନ 2 ଚାମଚ ବସା ଦହି। ବସା ଦହିକି ଦେଇ କଣ୍ଟିନ୍ୟୁଅସ୍ ତାକୁ କଷି ନେଇଯିବି, ନହେଲେ ଦହି ଛିଡ଼ିଯିବ, ଦହି କଟି ଛେନା ହେଇଯିବ। ଦହି ଭଲ ଭାବରେ ମିଶିଗଲାଣି। ଏଥିରେ ଦେଇଦେଲି ତା'ର ଟେଷ୍ଟକୁ ଲେବୁଲ୍ କରିବା ପାଇଁ 1/4 ଚାମଚ ବା ଗୋଟେ ପିଞ୍ଚ ଚିନି।
ଚିନି ଗୋଳେଇ ଦେଇ ବର୍ତ୍ତମାନ ଭାଜିକି ରଖିଥିବା ଆଳୁ ଗୁଡ଼ିକ ସେଥିରେ ପକାଇଦେଲି। ମନେ ରଖିଥିବେ, ଗ୍ୟାସ୍କୁ ଜମା ହାଇ କରିବେନି। ଆଳୁକୁ ପକାଇ କଷି ନେଇ ଭଲ ଭାବରେ ଗୋଳେଇ ଦେଇ ଟିକେ ଘୋଡ଼େଇ ଦେଲି। 30 ସେକେଣ୍ଡ ପରେ କାଢ଼ିକିରି ପୁଣି ଥରେ ଗୋଳେଇବି। ବାସ୍, ଆଳୁ ଗୁଡ଼ିକ କଟ୍ ହେଇଛି, ତା ଭିତରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଏହିପରି ଦୁଇଥର ଘୋଡ଼େଇ ଘୋଡ଼େଇ କଷି ନେଇଗଲେ ଆଳୁ ଭିତରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ଏଥିରେ ଦେଇଦେଲି ଟମାଟୋ ସସ୍ 1 ଚାମଚ। ବାସ୍, ଗୋଳେଇ ଦେଲି। କାଟିକି ରଖିଛି ଧନିଆ ପତ୍ର, ଏଥର ଧନିଆ ପତ୍ର ଟିକେ ଆଦେହରେ ପକାଇଦେବି। ଧନିଆ ପତ୍ର ଏଥିରେ ପକାଇଦେଲି। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ତାକୁ ଗ୍ୟାସ୍ ଲିଭେଇ ଦେଇକରି 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ରେଡ଼ି ହେଇଗଲା ଆମର ବେବି ପଟାଟୋ।